ଦିଲ୍ଲୀରେ ପ୍ରବଳ ଥଣ୍ଡା ମଧ୍ୟରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗତକାଲି ମଧ୍ୟରାତ୍ରିରେ ନୂଆଦିଲ୍ଲୀର ମୁଖାର୍ଜୀ ନଗରର ଜୋରଦାର ବିକ୍ଷୋଭ କରିଛନ୍ତି। 2019, 2020 ଏବଂ 2021ରେ ପରୀକ୍ଷା ଦେବା ଲାଗି ଏମାନଙ୍କୁ ଅନୁମତି ମିଳୁ ବୋଲି ସେମାନେ ଦାବି କରିଛନ୍ତି। ସିସେଟ୍ ପରୀକ୍ଷା ଶୈଳୀ ଯୋଗୁଁ ଏମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଆଉଥରେ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି। ପାଟନାରେ ଏସ୍କେ ପୁରୀ ଅଞ୍ଚଳରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ଯୁବକଙ୍କର ମୃତ୍ୟୁ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଯୁବକ ସୁଶାନ୍ତ ସିଂ ଏକ ପାର୍ଟିରେ ଡାନ୍ସ କରୁଛନ୍ତି। ସୁଶାନ୍ତଙ୍କ ସହ କିଛି ଯୁବକ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଏହି ଭିଡିଓ ଆଧାରରେ ମୃତ୍ୟୁ ଘଟଣାର ତଦନ୍ତ କରୁଛି ପୋଲିସ। ଭିଡିଓରେ ଉପସ୍ଥିତ ଥିବା ଯୁବକଙ୍କୁ ପଚରାଉଚରା କରାଯାଉଛି। ଯୁବକମାନେ ହିଁ ସୁଶାନ୍ତଙ୍କୁ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦିଆଯାଇଥିବା ସନ୍ଦେହ କରୁଛି ପୋଲିସ। ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡ ରାଞ୍ଚିର କାଙ୍କେ ଥାନା ଅଞ୍ଚଳରେ ହୋଚାରେ ଗତକାଲି ମଧ୍ୟରାତ୍ରିରେ ପ୍ରବଳ ହଙ୍ଗାମା ହୋଇଛି। ରାସ୍ତା ତିଆରି କରୁଥିବା କମ୍ପାନୀକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। କନଷ୍ଟ୍ରକ୍ସନ କମ୍ପାନୀର 30ରୁ ଅଧିକ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଏପରିକି କମ୍ପାନୀର କର୍ମଚାରୀଙ୍କୁ ମଧ୍ୟ ମାରପିଟ୍ କରିଛନ୍ତି। ଏଥିରେ ଅନେକ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଙ୍ଗ ରୋଡ୍ ନିର୍ମାଣ ପାଇଁ ନିୟୋଜିତ ଥିବା ସମ୍ପୃକ୍ତ କମ୍ପାନୀର କର୍ମଚାରୀମାନେ ନିକଟସ୍ଥ ଗାଁର ଜଣେ ବୃଦ୍ଧଙ୍କୁ ପିଟିଥିଲେ। ଏହାପରେ ଉଗ୍ର ହୋଇଥିଲେ ଗ୍ରାମବାସୀ। ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ଆଉ ୟେସ୍ ସାର୍ କି ୟେସ୍ ମ୍ୟାମ୍ ଚଳିବ ନାହିଁ। ସ୍କୁଲରେ ଏଣିକି ସାର୍ ଉପସ୍ଥାନ ନେବା ବେଳେ ଛାତ୍ରମାନେ ଜୟ ଭାରତ ଓ ଜୟ ହିନ୍ଦ କହିବେ। ଆଉ ଏପରି ନୂଆ ବ୍ୟବସ୍ଥା ହୋଇଛି ଗୁଜରାଟର ସ୍କୁଲମାନଙ୍କରେ।
ଜୟ ହିନ୍ଦ। Roll number 2. Roll number 3. ଜୟ ହିନ୍ଦ। 4.
ଗୁଜରାଟର ସ୍କୁଲମାନଙ୍କରେ ଏଣିକି ଛାତ୍ରଛାତ୍ରୀ ଓ ସାର୍ ମ୍ୟାଡାମଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ଦୁଇଟି ନୂଆ ଶବ୍ଦର ପ୍ରଚଳନ ଚାଲିବ। ଆଉ ଏହି ଶବ୍ଦ ହେଲା ଜୟ ହିନ୍ଦ ଓ ଜୟ ଭାରତ। ଏଣିକି ଛାତ୍ରଛାତ୍ରୀମାନଙ୍କଠାରୁ ଏହି ଦୁଇଟି ଶବ୍ଦ ସେମାନଙ୍କୁ ଶୁଣିବାକୁ ମିଳିବ।
7, 8, 9, 10.
ନୂଆ ବର୍ଷରେ ନୂଆ ଆରମ୍ଭ। ଗୁଜରାଟ ସରକାରଙ୍କ ନୂଆ ନିଷ୍ପତ୍ତି। ଉପସ୍ଥାନ ନେବା ବେଳେ ଛାତ୍ରଛାତ୍ରୀଙ୍କୁ ଜୟ ହିନ୍ଦ କହିବେ। ୟେସ୍ ସାର୍ ଓ ୟେସ୍ ମ୍ୟାମ୍ ସ୍ଥାନରେ ଜୟ ଭାରତ କୁହାଯିବ। ପୁରା ଗୁଜରାଟ ପାଇଁ ଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଲାଗୁ ହେବ ନିୟମ। ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟମାନଙ୍କରେ ନିୟମ ବାଧ୍ୟତାମୂଳକ।
जब शिक्षक टीचर हाजिरी लेता है तो विद्यार्थी यस सर बोलता है। इसके बजाय वो जय भारत या जय हिंद बोले तो अच्छा है। तो मैंने भी तय कर लिया शिक्षा मंत्री के नाते। कल मैंने अपने डिपार्टमेंट की मीटिंग बुलाई, चर्चा की और सबकी राय बनी कि साहब ठीक है, ये तो अच्छी बात है।
ଛାତ୍ରଛାତ୍ରୀ ଏଭଳି ନିୟମକୁ ଏକ ଅନୁଶାସନ ଓ ଦେଶପ୍ରେମ ହିସାବରେ ଯୋଡ଼ି କରି ଦେଖୁଛନ୍ତି। ଏପରିକି ଜୟ ହିନ୍ଦ ଓ ଜୟ ଭାରତ କହିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକତା ଓ ଭାଇଚାରା ଭାବ ବୃଦ୍ଧି ପାଇବ।
Jai Bharat reminds us of 190 years of struggle. Foreign words have become a part of our life. As an average student say, yes ma'am, more than 50 times a day. So if children say Jai Bharat instead, it will definitely nourish a strong feeling for our country in future.
Though it is a new concept, it intensifies the feeling of brotherhood, nationalism and unity for one's nation.
ଏହା ପୂର୍ବରୁ ମଧ୍ୟପ୍ରଦେଶ ସରକାର ମଧ୍ୟ ଏହି ପ୍ରକାର ନିୟମ ଲାଗୁ କରିଥିଲେ। ଆଉ ଏବେ ଗୁଜରାଟ ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ଏହି ନିୟମ ଲାଗୁ କରି ନୂଆ ବର୍ଷରେ ନୂଆ ଏକ ଆରମ୍ଭ କରିଛନ୍ତି। Bureau report, News 18 Odia.